ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ନୂଆ ନୂଆ ଟିପ୍ସ ପାଇବା ପାଇଁ। ଆପଣଙ୍କୁ କହି ରଖେ, ଯଦି ଆପଣ ଶୋଇବାର କିଭଳି ଭାବରେ ଆପଣ ଶୟନ କରୁଛନ୍ତି, ସଦାବେଳେ ପୂର୍ବ ଦିଗ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କୁ ବି ଆଉ ଖରାପ ସ୍ୱପ୍ନ ଆସିବ ନାହିଁ। ଯଦି ବି ଆପଣ ପୂର୍ବ ଆଉ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲା ପରେ ମଧ୍ୟ ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ତେଣୁ ଆପଣଙ୍କୁ ଗୋଟିଏ ଛୋଟିଆ ଉପାୟ କହିବି। ଆପଣ କିଛି ଫଟିକିରି ଆଣନ୍ତୁ, ଗୋଟେ କଳା କପଡ଼ାରେ ସେ ଫଟିକିରିକୁ ବାନ୍ଧି ଦେଇ ଆପଣଙ୍କ ତକିଆ ତଳେ ରଖି ଆପଣ ବିଶ୍ରାମ କରନ୍ତୁ ବା ଶୟନ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କର ଯୋଉ ଖରାପ ସ୍ୱପ୍ନ ଆସୁଛି, ଖରାପ ସ୍ୱପ୍ନ ଆସିବା ବନ୍ଦ ହେଇଯିବ। ପ୍ରୟୋଗ କରନ୍ତୁ, କିଭଳି ଭାବରେ ଏହାର ଆପଣଙ୍କୁ ପ୍ରତିଫଳନ ମିଳୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।